ଯେତେବେଲେ ଆମେ କେନ୍ସି ଗୋଟେ ଭିଡ଼ିଓଟା ସୁଟ୍ କରସୁଁ, ସୁଟ୍ କଲା ପରେ ସେ ଭିଡ଼ିଓଟା ଆମକୁ ଏତ୍କି ଖାସ୍ ନାଇଁ ଲାଗେ। ଆମ ଫେସ୍ ମାନେ ପୁରା ବ୍ଲାକ୍ ଟାଇପ୍ର ଦେଖାଯାଉଥିସି, ଆଉ ଯେନ୍ ଆମର ବ୍ୟାକଗ୍ରାଉଣ୍ଡଟା ଥିସି ସେଟା ବି ଟିକେ ଫିକା ଟାଇପ୍ର ଦେଖାଯାଉଥିସି। ତ ଆମକୁ ଏତ୍କି ଖାସ୍ ନାଇଁ ଲାଗେ। ତ ଏସବୁ ଜିନିଷକେ ଠିକ୍ କରବା ହେଲେ ଆମକୁ ଏଡ଼ିଟିଂଟା କରବାକେ ପଡ଼୍ସି, ଯାର ଦ୍ୱାରା କି ଆମ ଭିଡ଼ିଓଟା ପୁରା ଝାକାସ୍ ଟାଇପ୍ର ଦେଖାଯିବା। ତ ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣ କେମିତି ନିଜର ସୁଟ୍ କଲା ଭିଡ଼ିଓ କେମିତି କରି ଏଡ଼ିଟିଂ କରିପାରିବେ, କେମିତି କଲର୍ କରେକ୍ସନଟା କରିପାରିବେ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା। ତାର ଆଗରୁ ଯଦି ଆପଣ ଭିଡ଼ିଓକେ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ। ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସେଟ୍ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନରେ ଯାଇକି ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକେ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଏଇଟା ହେଉଛି ଲେଟେଷ୍ଟ ଭର୍ସନର କାଇନମାଷ୍ଟର ଆପ୍ଲିକେସନ। ଯଦି ଆପଣଙ୍କୁ ଏଇ କାଇନମାଷ୍ଟର ଆପ୍ଲିକେସନ ଦରକାର ତ ଆପଣଙ୍କୁ ଡିସ୍କ୍ରିପସନ୍ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବା। ଆପଣ ଯଦି ସେ ଭିଡ଼ିଓଟା ଦେଖିବେ ତ ଆପଣ ଜାଣିପାରିବେ ଯେ କେମିତି କରି କାଇନମାଷ୍ଟରକୁ ଡାଉନଲୋଡ଼ କରବା ଅଛି। ଆଉ ଆପଣ ଲେଟେଷ୍ଟ ଭର୍ସନର କାଇନମାଷ୍ଟର ଆପ୍ଲିକେସନକୁ ବି ଡାଉନଲୋଡ଼ କରିପାରିବେ, ସେଟା ବି ବିଲକୁଲ ଫ୍ରିରେ। ତ ମୁଇଁ ସିମ୍ପଲି କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେଉଛେ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ପରେ ଏଇ ଯାର ବହୁତ ସାରା ରେସିଓ ଅଛି। ଏଇଟା ଓନ୍ଲି ଲେଟେଷ୍ଟ ଭର୍ସନ କାଇନମାଷ୍ଟର ଏକା ଆପଣଙ୍କୁ ମିଲବା। ଯେନ୍ଟା ବି ପୁରୁଣା ଭର୍ସନ ଆପଣ ୟୁଜ୍ କରୁଥିବେ ତ ସେନେ ଓନ୍ଲି ତିନିଟା ରେସିଓ ଦେଖବା ମିଲବା। ତ ଏଇ ତିନିଟା ଦେଖବା ମିଲବା। ବଟ୍ ନ୍ୟୁ ଭର୍ସନରେ ଆପଣଙ୍କୁ ବହୁତ ସାରା ରେସିଓ ଦେଖବା ମିଲବା, ବହୁତ ସାରା ଅପସନ୍ ବି ଆପଣଙ୍କୁ ଦେଖବାକେ ମିଲବା। ତ ମୁଇଁ ସିମ୍ପଲି ଫାର୍ଷ୍ଟ ରେସିଓରେ କ୍ଲିକ୍ କରିଦେଉଛେ। ଏଇଟା ପୁରୁଣା ଭର୍ସନରେ ବି ଥିବା ଏଇ ରେସିଓଟା। ତ ଆପଣଙ୍କୁ ନେକ୍ସଟ କ୍ଲିକ୍ କରିଦେବା ଅଛି। ଏଇ ଜାଗାରେ ଆପଣଙ୍କର ମିଡ଼ିଆ ପୁରା ପଳେଇ ଆସବା। ବର୍ତ୍ତମାନ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରବା ଅଛି। ବର୍ତ୍ତମାନ ମୁଇଁ ସିମ୍ପଲି ମିଡ଼ିଆକେ ଯାଉଛେ। ମିଡ଼ିଆ ଗଲା ପରେ ମୁଇଁ ଗୋଟେ ଭିଡ଼ିଓକେ ଏଡ୍ କରିଦେଉଛେ। ତ ମୁଇଁ ସିମ୍ପଲି ଭିଡ଼ିଓକେ ଏଡ୍ କରିଦେଉଛି। ଏଇ ଭିଡ଼ିଓକୁ ମୁଇଁ ଏଡ୍ କରିଦେଲି। ଏଇ ଭିଡ଼ିଓର ଆପଣ ଦେଖିଦଉନ୍ କେନ୍ ଟାଇପ୍ର ଅଛି ଯେ। ପହିଲା ତ ମୁଇଁ ଭିଡ଼ିଓର କିଛିଟା ପାର୍ଟକେ କାଟାକୁଟି କରିଦେଉଛେ, ନାଇଁ ତ ଭିଡ଼ିଓଟା ଭଲରେ ନାଇଁ ହୁଏ। ତ ମୁଇଁ ସିମ୍ପଲି କିଛିଟା ପାର୍ଟକେ କାଟି ଦେଉଛେ। ତ ମୁଇଁ ସିମ୍ପଲି ସବୁ ଜାଗାରେ ମାର୍କିଂଟା କରିଦେଇଛେ। ବର୍ତ୍ତମାନ ମୁଇଁ ଏଇ ଜାଗାରୁ କାଟାକୁଟି କରିଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓର କିଛିଟା ପାର୍ଟକେ କାଟି କରି ଏ ଭିଡ଼ିଓର ଲେନ୍ଥକେ ଟିକେ ମୁଇଁ କମ୍ କରିଦେଇଛେ। ତ ମୁଇଁ ଥରେ ପ୍ଲେ କରିଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଅଛି।
ଦେ ମୋକେ ଦେ, ମୋକେ ଦେ। Oh my God.
ଦେଖ ଫ୍ରେଣ୍ଡସ୍, ଇନେ ଗୋଟେ ପାର୍ଟଟା ଅଛି, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଇ ପାର୍ଟଟା ଟିକେ ଅଡ୍ ଏଖା ଲାଗୁଛି, କାଇ ଗଲା ସେଟା? ଏଇଟା ବୋଧେ। ଏଇ ପାର୍ଟକୁ ମୁଇଁ ସିମ୍ପଲି ଡିଲିଟ୍ କରିଦଉଛେ। ତ ଯେନ୍ ପାର୍ଟ ଆପଣଙ୍କୁ ଭଲ୍ ନାଇଁ ଲାଗ୍ବା ତ ଆପଣ ସେ ପାର୍ଟକେ ଡିଲିଟ୍ କରିଦେବେ। ତ ଆମର ଭିଡ଼ିଓଟା ପୁରା ରେଡ଼ି ହେଇଯାଇଛେ। ଆପଣ ଡାଇରେକ୍ଟ ଇ ଜାଗାରେ ବି କଲର୍ କରେକ୍ସନ୍ କରିପାରିବେ। ତ ମୁଇଁ ପହିଲା ଏକ୍ସପୋର୍ଟଟା କରିଦେଉଛେ, ଯାହାଦ୍ୱାରା କି ଆମର ଫୁଲ୍ ଭିଡ଼ିଓଟା ଥରେ କେ କଲର୍ ଗ୍ରେଡିଂ ହେଇଯିବା। ଇନେ ଦେଖ ବହୁତ ସାରା ପାର୍ଟ ମାନେ ଅଛି, ତ ଆମକୁ ଅଲଗା ଅଲଗା କରି କଲର୍ କରେକ୍ସନ୍ଟା କରବାକେ ପଡ଼ବା। ତ ପହିଲା ଆମେ ଏକ୍ସପୋର୍ଟଟା କରିଦେଉ। ତ ମୁଇଁ ସିମ୍ପଲି ଏଇଟା ଏକ୍ସପୋର୍ଟଟା କରିଦେଉଛେ। ଆପଣମାନେ ଯେନ୍ କେନ୍ସି ବି ରେଜୁଲେସନ୍ କରିପାରିବେ। ତ ମୁଇଁ ସିମ୍ପଲି 1080ରେ ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏକ୍ସପୋର୍ଟଟା ହେଇଯାଇଛି। ତ ମୁଇଁ ସିମ୍ପଲି ଏଇଟା ବ୍ୟାକ୍ କରିଦେଉଛେ। ବ୍ୟାକ୍ କଲା ପରେ ସିମ୍ପଲି ମୁଇଁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିଦେଉଛେ। ଆଉ ଥରେ ସେ ରେସିଓକେ ନେଇକି ନେକ୍ସଟ କରି କରି ଯେନ୍ଟା ଆମେ ଏକ୍ସପୋର୍ଟ କନା ସେଟାକେ ମୁଇଁ ସିମ୍ପଲି ଆଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଆଡ଼୍ କରିଦେଲି। ତ ଆମେ ସବୁ ପାର୍ଟକେ ମିଶେଇ କରି ଗୋଟେ ଭିଡ଼ିଓ କରିଦେନା। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଇଟା କଲର୍ କରେକ୍ସନ୍ କରବାକେ ହେଲେ ଆପଣଙ୍କୁ ତ ପହିଲା ଯିବା ଅଛି, ଦେଖ କଲର୍ ଫିଲ୍ଟରକେ ଯିବା ଅଛି। ପହିଲା ତ ଆପଣ ଭିଡ଼ିଓରେ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖ ଟିକେ ତଲକେ ଯିବେ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା କଲର୍ ଫିଲ୍ଟର ବୋଲିକରି। ବର୍ତ୍ତମାନ ଦେଖ ଏଇ ଜାଗାରେ ବହୁତ ସାରା ଫିଲ୍ଟର ମାନେ ଅଛି, ତ ଆପଣ ଏଇ ସବୁକେ ଆଡ଼୍ କରିପାରିବେ। ତ ଆମେ ଟିକେ ଆଗକେ ଯାଉଁ। ତ ମୁଇଁ ସିମ୍ପଲି ଇ ଜାଗାକେ ଆସିଲି। ଇ ଜାଗାକେ ଆସିଲା ପରେ ଦେଖ ବେସିକ୍କେ ଗଲା ପରେ ଦେଖ ଆପଣ ଏଇ ଜାଗାରୁ ଚେକ୍ ବି କରିପାରିବେ କେନ୍ କେନ୍ ଫିଲ୍ଟର କେନ୍ତା କେନ୍ତା ଦେଖାଯାଉଛେ। ମୁଇଁ ସିମ୍ପଲି ଯାଉଛେ କୋଲ୍ଡକେ। କୋଲ୍ଡକେ ଗଲା ପରେ ଦେଖ ଏଇ ଜାଗାରେ ବି ଆପଣଙ୍କୁ ବହୁତ ସାରା ଫିଲ୍ଟର ମାନେ ମିଳିଯିବା। ସବୁ ଜାଗାରେ ଆପଣଙ୍କୁ ଫିଲ୍ଟର ମାନେ ମିଳିବା। ତ ସିମ୍ପଲି ଯିମା କୋଲ୍ଡକେ। କୋଲ୍ଡକେ ଗଲା ପରେ ଦେଖ ଆମକୁ ଏନ୍ତା ଗୋଟେ ଫିଲ୍ଟରଟା ଦରକାର ଯାହାଦ୍ୱାରା କି ଆମର ଯେନ୍ ବ୍ୟାକଗ୍ରାଉଣ୍ଡଟା ଅଛି ସେଟା ପୁରା ଗ୍ରୀନ୍ ଭଳି ଆସବା ଆଉ ଆମର ଫେସ୍ ବି ଟିକେ ବ୍ରାଇଟ୍ ହେବା। ତ ମୁଇଁ ସିମ୍ପଲି କୋଲ୍ଡକେ ଯାଇଛେ। ବର୍ତ୍ତମାନ ଦେଖ ଆମେ ଟ୍ରାଏ କରି ଦେଖମା। ଏଇଟା ଟ୍ରାଏ କଲା ପରେ ଦେଖ ଏଇଟା ତ ବ୍ରାଇଟ୍ ହେଇଗଲା। ତ ଦେଖ ଏଇଟା କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଆମେ ଅଲଗା କେନ୍ଟା ବି ଟ୍ରାଏ କରି ଦେଖମା। ତ ମୁଇଁ ସିମ୍ପଲି ଏଇଟା ଟ୍ରାଏ କଲି, ଏଇଟା ତ ଆହୁରି ବି ବଢ଼ିଆ ଲାଗୁଛେ। ତ ଆପଣ ଅଲଗା ଅଲଗା ଟ୍ରାଏ କରିପାରିବେ, ଯେନ୍ଟା ବି ଆପଣଙ୍କୁ ଭଲ ଲାଗୁଛେ ଆପଣ ସେଟା ଟ୍ରାଏ କରିପାରିବେ। C02 ଯେନ୍ ଅଛି ଏଇଟା ତ ପ୍ରାୟ ବଢ଼ିଆ ଏକା ଲାଗୁଛେ ମୋତେ। ଆମର ଯେନ୍ ବ୍ୟାକଗ୍ରାଉଣ୍ଡଟା ସେଟା ବି ପୁରା ଗ୍ରୀନ୍ ଟାଇପ୍ର ଆସିଗଲା, ଆଉ ଯେନ୍ ଆମର ଫେସ୍ର କଲର୍ ବି ହ୍ୱାଇଟ୍ ଟାଇପ୍ର ଆସିଗଲା, ଆଉ ଲିପ୍ ବି ପୁରା ପରଫେକ୍ଟ ଟାଇପ୍ର ଆଉଛେ।
ତ ଇ ଟୋନ୍ଟା ଏଖା ମତେ ବେଶୀ ଏଖା ବଢ଼ିଆ ଲାଗୁଛେ, ତ ଆମେ ଇ ଟୋନ୍କେ ନେଇଯିବା। ଯେନ୍ଟା ବି ଆପଣ ଭିଡ଼ିଓରେ ସୁଟ୍ କରୁଛେ, ଆପଣ ସେ ଟୋନ୍କେ ନେବେ ତ ବଢ଼ିଆ ଦେଖାଯିବା। ତ ବର୍ତ୍ତମାନ ଦେଖ, ମୁଇଁ ଏଇ ଫିଲ୍ଟରକେ ୟୁଜ୍ କରିଦେଉଛେ। ତ ମୁଇଁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦେଲି। ରାଇଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣ ଏଇ ଜାଗାରୁ ବି କିଛି ଚେଞ୍ଜେସଟା କରିପାରିବେ। ତ ଆପଣଙ୍କୁ ଯିବା ଅଛି ଆଡ଼ଜଷ୍ଟମେଣ୍ଟକେ ଯିବା ଅଛି। ଏଇ ଜାଗାରୁ ବି ଆପଣ ନିଜର ବ୍ରାଇଟନେସ୍କେ ଟିକେ ବଢ଼େଇ ପାରବେ। ତ ଯେତ୍କି ଆପଣଙ୍କୁ ଦରକାର ଆପଣ ସେତ୍କି କରିପାରିବେ। ସପୋଜ କେନ୍ ଯାହାର ଅଧିକ ହେଇଯାଉଛି, ତ ଆପଣ ଏଇ ଜାଗାରୁ ଟ୍ରିମ୍ କରିପାରିବେ ସେ ପାର୍ଟକେ, ଆଉ ସେ ପାର୍ଟର ଏକ୍ସଟ୍ରା ଆପଣମାନେ ବ୍ରାଇଟନେସ୍କେ ବଢ଼େଇ ପାରବେ, ସେଚୁରେସନ୍କେ ବି ବଢ଼େଇ ପାରବେ। ସେ ପାର୍ଟର ଅଲଗା ଏକା ଆପଣ କରିପାରିବେ। ଯେନ୍ ପାର୍ଟର ଯଦି ଆପଣଙ୍କୁ ଟିକେ ଅଲଗା ଲାଗୁଛି କି ଯେନ୍ ପାର୍ଟର ଯଦି ଆପଣଙ୍କୁ ଟିକେ ଖରାପ ଲାଗୁଛି, ସେ ପାର୍ଟର ଆପଣ ଅଲଗା କରେକ୍ସନ୍ କରିପାରିବେ। ତ ଏଇଟା ମୋତେ ତ ବହୁତ ବଢ଼ିଆ ଏକା ଲାଗୁଛେ। ତ ମୁଇଁ ସିମ୍ପଲି ଏଇଟାକେ ଟିକେ ଟିକେ ବଢ଼େଇ ଦଉଛେ। ସେଚୁରେସନ୍କେ ଆମେ ଟିକେ ବଢ଼େଇ ଦେମା, ଯାହାଦ୍ୱାରା କି ଏଇଟା ଟିକେ ନ୍ୟାଚୁରାଲ୍ ଟାଇପ୍ର ଦେଖାଯିବା। ତ ସେଚୁରେସନ୍କେ ମୁଇଁ ସିମ୍ପଲି 10 11 କରିଦେଉଛେ। ବର୍ତ୍ତମାନ ଯିମା ଆମେ ୟୁକେ ଆମେ ଚେଞ୍ଜ ନାଇଁ କରୁ। ମୁଇଁ ସିମ୍ପଲି ହାଇଲାଇଟ୍କେ ଟିକେ ବଢ଼େଇ ଦେଖୁଛେ। ତ ହାଇଲାଇଟ୍କେ ଆମେ ଟିକେ ବଢ଼େଇ ଦେମା। ତ ହାଇଲାଇଟ୍କେ ବି ମୁଇଁ 11 କରିଦେଉଛେ। ବର୍ତ୍ତମାନ ଦେଖ, ଆମରଟା ରେଡ଼ି ହେଇଗଲା। ବର୍ତ୍ତମାନ ମୁଇଁ ରାଇଟ୍ରେ କ୍ଲିକ୍ କରିଦେଉଛେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛେ। ବର୍ତ୍ତମାନ ଦେଖ, ଆମର ଭିଡ଼ିଓକୁ ଆହୁରି ବି ଟିକେ ଭଲ ବନାବାକେ ହେଲେ ଆମକୁ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ଏଡ୍ କରବାକେ ପଡ଼ବା, ଯେନ୍ଟାକି ଆମର ଭିଡ଼ିଓରେ ସୁଟ୍ କରବା। ତ ମୁଇଁ ଗୋଟେ ଝରଣା ପାଖେ ଅଛି, ଗୋଟେ ନେଚର ଜାଗାରେ ଅଛେ, ତ ମତେ ନେଚର ଟାଇପ୍ର ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ଏଡ୍ କରବାକେ ପଡ଼ବା। ତ ମୁଇଁ ସିମ୍ପଲି ଯାଉଛେ ଅଡ଼ିଓକେ। ଅଡ଼ିଓକେ ଗଲା ପରେ ମୁଇଁ ଗୋଟେ ବ୍ୟାକଗ୍ରାଉଣ୍ଡଟା ଏଡ୍ କରିଦେଉଛେ। ଆପଣମାନେ ୟୁଟ୍ୟୁବ୍ ବି ଖୋଜି ପାରବେ, ନେଚର ବ୍ୟାକଗ୍ରାଉଣ୍ଡ ବୋଲି ଯଦି ସର୍ଚ୍ଚ କରବେ ତ ସେ ଜାଗାରେ ବହୁତ ସାରା ଆସିଯିବ ବ୍ୟାକଗ୍ରାଉଣ୍ଡ ମାନେ। ତ ଆପଣମାନେ ସେସବୁକୁ ଡାଉନଲୋଡ଼ କରି କରି ଏଇନେ ଏଡ୍ କରିପାରବେ। ତ ମୋର୍ ପାଖେ ଥାଇପାରେ, ମୁଇଁ ପହିଲା ଟିକେ ଚେକ୍ କରିଦଉଛେଁ। ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଗୋଟେ ବ୍ୟାକଗ୍ରାଉଣ୍ଡଟା ଏଡ୍ କରିଦଉଛେଁ। ଦେଖ, ମୁଇଁ ସିମ୍ପଲି ବ୍ୟାକଗ୍ରାଉଣ୍ଡକେ ଏଡ୍ କରିଦେଲି। ଏ ବ୍ୟାକଗ୍ରାଉଣ୍ଡର ଯଦି ସାଉଣ୍ଡଟା ଯଦି ବେଶୀ ଏକା ହଉଛି, ତ ଆପଣମାନେ ତାର ସାଉଣ୍ଡକେ ଆପଣମାନେ ଏଇ ଜାଗାରୁ କମ୍ ବି କରିପାରବେ। ତ ଆମରଟା ଠିକ୍ଠାକ୍ ଅଛି। ଆପଣ ଇନର ସାଉଣ୍ଡକେ କମ୍ କରବେ ତ ଆପଣଙ୍କର ଯେନ୍ ଭିଡ଼ିଓର ଯେନ୍ ସାଉଣ୍ଡଟା ସେଟା ବି ଟିକେ ଟିକେ ଶୁଭାଯିବା, ଆଉ ଆପଣଙ୍କର ଯେନ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଏଡ୍ କରିଥିବେ ସେଟା ବି ଟିକେ ଟିକେ ଶୁଭାଯିବା। ତ ଭିଡ଼ିଓ ବି ଟିକେ ନ୍ୟାଚୁରାଲ ଲାଗ୍ବା ଆଉ ଭିଡ଼ିଓଟା ବଢ଼ିଆ ଏକା ଦେଖାଯିବା। ତ ମୁଇଁ ଯେନ୍ ମ୍ୟୁଜିକଟା ଏଡ୍ କରିଛେ ସେ ମ୍ୟୁଜିକଟା ଠିକ୍ଠାକ୍ ଅଛେ, ତ ମତେ କିଛି ଚେଞ୍ଜ କରବାକେ ନାଇଁ ପଡ଼େ। ତ ମୁଇଁ ସିମ୍ପଲି ରାଇଟ୍ରେ କ୍ଲିକ୍ କରିଦଉଛେ। ବର୍ତ୍ତମାନ ମୁଇଁ ଭିଡ଼ିଓକେ ଏକ୍ସପୋର୍ଟ କରିଦଉଛେ। ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଯେ ଆଗରୁ କେନ୍ତା ଦେଖାଯାଉଥିଲା ଆଉ ଆମେ କଲର୍ ଗ୍ରେଡିଂ କଲା ପରେ କେନ୍ତା ଦେଖାଯାଉଛି ଯେ।
Oh my God.
I Hope କି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଆପଣଙ୍କୁ ନିଜର ମୋବାଇଲରେ ଏଇ ଟାଇପ୍ର ଏଡ଼ିଟିଂ ମାନେ ଶିଖବା ଅଛି, ନୂଆ ନୂଆ ଏଡ଼ିଟିଂ ମାନେ ଯଦି ଆପଣ ଶିଖବା ଚାହୁଁଛନ୍, ତ ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେଇଥାନ୍, ଯାହାଦ୍ୱାରା କି ମୁଇଁ ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନ୍ଟା ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା ଥିଲା। ଫିର୍ ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।